ଗର୍ଜିଲେ ମିଶନ ଶକ୍ତି ମହିଳା, ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଲେ। ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଜୋରଦାର ଆନ୍ଦୋଳନ। ଓଡ଼ିଶାରେ ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟରତ ଅନ୍ୟୁନ 1,35,000 ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ।
ଆମକୁ ବିଗତ 5 ବର୍ଷ ହେଲାଣି କରୋନା ସମୟରେ ଆମେ ଘରେ ଘରେ ବୁଲି ମାସ୍କ ବଣ୍ଟନ କରିଛୁ। ଏହି ଇସି ସଂଘ ଏବଂ ସିଆର୍ପି ଏବଂ ଏମ୍ବିକେ ମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଏହି ଇସି ମାନଙ୍କର ବି ହାତ ଅଛି। ଏମାନେ ତାଙ୍କ ପ୍ରକ୍ରିୟା ନିର୍ଦ୍ଧାରଣ କରିଥିଲେ। ତେଣୁ ଆମମାନଙ୍କୁ ରିଷ୍ଟ୍ରକ୍ଚର ଆଳରେ ବନ୍ଦ କରି ଦିଆ ନଯାଉ ଏବଂ ସ୍କୁଟି ଲୋନ୍ ଆମେ କିପରି ସୁଝିବୁ? ଆମର ସ୍ୱାମୀମାନେ ମୂଲିଆ ଶ୍ରେଣୀର, ସେମାନେ କହୁଛନ୍ତି ତମେ କାହିଁକି ସ୍କୁଟି ଆଣିଲ, ତମେ ଏ ଲୋନ୍ କିପରି ସୁଝିବ? ଆମକୁ ସେଥିପାଇଁ ରିଷ୍ଟ୍ରକ୍ଚର ଆଳରେ ବନ୍ଦ ନ କରାଯାଉ, ଆଉ 4 ବର୍ଷ ପର୍ଯ୍ୟନ୍ତ ଆମକୁ ରଖାଯାଉ। ସ୍କୁଟି ଲୋନ୍ ସୁଝିବା ପର୍ଯ୍ୟନ୍ତ ନିହାତି ଆମେ ରହିବା ଦରକାର। ମୁଁ କଲେକ୍ଟର ମହୋଦୟଙ୍କୁ ଆମ ଦାବିପତ୍ର ଆଜି ଦେଇଛି। ଆପଣ ଏଇ କଥାକୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କର୍ଣ୍ଣପାତ କରନ୍ତୁ।
ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ସଦସ୍ୟ ତାତି ଉଠିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ମିଶନ ଶକ୍ତିର ଇସି ସଦସ୍ୟମାନେ କାମ କରୁଛନ୍ତି। ହେଲେ ରାଜ୍ୟ ସରକାର ସେମାନଙ୍କୁ ଛଟେଇ କରି ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ଯୋଜନା କରୁଛନ୍ତି, ଯାହାକୁ ନେଇ ହଲ୍ଲାବୋଲ ଡାକରା ଦେଇଛନ୍ତି ମିଶନ ଶକ୍ତି ଇସି ସଦସ୍ୟା। ସେଥିପାଇଁ ଆନ୍ଦୋଳନ ପନ୍ଥାକୁ ପୁଣି ଥରେ ଆପଣାଇଛନ୍ତି। ଦାବି ପୂରଣ ନହେଲେ ସାରା ରାଜ୍ୟର ମହିଳା ଗୋଷ୍ଠୀ ଏକାଠି ହୋଇ ରାଜଧାନୀରେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ସହ କମଲଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।